ହୁସିଆର! ହୁସିଆର! ଖବରଦାର! ଭାଗ୍ୟ କହିବ ଏ ସୁବର୍ଣ୍ଣ ବାବାଜୀର। ବଟପାଣି ଆଖଡ଼େ ଦ୍ୱାରୀ ପାଟ, ଏ କରମା ଗୋଟେ ଚୌକିଦାର ପାଟ। ସେଠି ରାଜା ଭଳିଆ ଚଳୁଥିଲେ, ଏଠି ଛାଡ଼, ଜେଲରେ କଏଦ ରହିଲେ ଆହୁରି କେତେ ଭଲ ଖାଉଥିଲେ। ଠାକୁରେ କାହିଁକି ଏ ବାଜିଟାକୁ କଲବଲ କରି ମାରୁଛନ୍ତି? କଣ ତାଙ୍କର ଇଚ୍ଛା, ସେଟା ତାଙ୍କୁ ହିଁ ଜଣା।
ଅୟୋ ସୁବର୍ଣ୍ଣ ବାବା, ତମେ କଣ ଏମିତି କଲବଲ କଣ ହଉଛ?
ଅୟୋ ଭରତ ବାବା, ଏ କାହିଁକି ତମେ ମୋ ପିଛାରେ ପଡିଛ? ଆଁ? ଯେମିତି ଆମ ଠାକୁରଙ୍କ ପିଛାରେ ଫିଲ୍ମ ସରକାର ପଡିଛି। ଠାକୁରେ କୋଉଠି ଖାଇଲେ, କୋଉଠି ବସିଲେ, କାହାକୁ କଣ କହିଲେ? ଏ ଭରତ ବାବା, ତମେ ସେମିତି ମୋ ପିଛାରେ କାହିଁକି ପଡିଛ, ମୁଁ ତ କିଛି ବୁଝିପାରୁନି।
ଭାଇ, ଟିକେ ହାତ ରଖୁ ଟିକେ।
ସୁବର୍ଣ୍ଣ ବାବା, ମୁଁ ତମର ଶୁଭାକାଂକ୍ଷୀ। ଆଚ୍ଛା, ତମର କଣ ଅସୁବିଧା ହଉଛି କହିଲ?
ହଁ, ବୁଝିଲ, ତମେ ତ ହେଲ ଅବଧୂତ ବାଲା, କାଞ୍ଜି ଖୁଦି ବିତା ତେନ୍ତୁଲି ଖଟା ଗଲୁ ସାରୁ ତମେ ସିନା ଚଳେଇ ନଉଛ, ହେଲେ ତମେ ଆମ ପେଟ କଥା କଣ ବୁଝିବ?
ତମର ତାହେଲେ ଖାଇବା ପିଇବାର ଅସୁବିଧା ହଉଛି। ହେଲା ହେଲା, ଆଉ କଣ, ଏଥର ଠାକୁରଙ୍କୁ କହିକିରି ତମ ଖାଇବା ପିଇବାରଟା ସୁବନ୍ଦୋବସ୍ତ କରିବା।
ଏ ଭରତ ବାବା, ଜମା ମତେ ରଗାଅନା କହୁଛି, ବୁଝିଲ?
ରାଗିବାରେ କଣ ହେଲା?
ଯଦି ମୋ ବିରୁଦ୍ଧରେ ଠାକୁରଙ୍କ ଆଗରେ ପଦୁଟିଏ କଥା କହିଦବ, ଏ ଜଟା ଗାଡି ଛିଣ୍ଡେଇକି ନଈକି ଫିଙ୍ଗି ଦେବି। ଯୋଉ ସୁବର୍ଣ୍ଣ ସାମଲକୁ ସେଇ ସୁବର୍ଣ୍ଣ ସାମଲ ହେବି।
ସୁବର୍ଣ୍ଣ ବାବା, ତମର କଣ ଇଏ? ଆଚ୍ଛା ସୁବର୍ଣ୍ଣ ବାବା, ନା ନାଇଁ, ତମେ କଣ ଭାବୁଛ ମୁଁ ଠାକୁରଙ୍କୁ କିଛି ନ କହିଲେ ଠାକୁର କିଛି ଜାଣିପାରିବେନି?
ଆରେ ସତେ ତ।
ସୁବର୍ଣ୍ଣ ବାବା, ଏତେ ବଡ ଜ୍ଞାନୀ ଗୁଣୀ ମଣିଷ ହେଇ ଏଇ ଟିକିଏ କଥାର ଚେତା ତମର ନାହିଁ। ଠାକୁରେ ସବୁ ଦେଖୁଛନ୍ତି, ସବୁ ଶୁଣୁଛନ୍ତି। ଆରେ ସେଇଥିପାଇଁ ପରା ମୋ ହାତରେ ପୁଡିଆଟା ପଠେଇଛନ୍ତି।
ଏ ଭରତ ବାବା, ତାହେଲେ କଣ ଅଛି କଣ?
ମୁଢି ନଡିଆ।
ଆଁ?
ଚୈତନ୍ୟ ପାଳିକି ଆସିବା ପୂର୍ବରୁ ଠାକୁର ମତେ ତାଗିଦ କରିକିରି କହିଲେ, ଭରତ, ଆଜି ଚୈତନ୍ୟ ପାଳିରେ ସୁବର୍ଣ୍ଣ ବାବାକୁ ନିଶ୍ଚୟ ଭୋକ ହବ। ତମେ ଗୋଟେ କାମ କର, ସାଥିରେ କିଛି ମୁଢି ନଡିଆ ନେଇଯାଅ।
ଭରତ, ଦିଅ, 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 ଦିଅ।
ଧର, ଧର।
ଏ ଭରତ ବାବା, ଭରତ ବାବା, ଶୁଣ ଶୁଣ ଶୁଣ। ଚନ୍ଦନ ପୋଖରୀ ହେଲା ପରେ ସେ ଜଣେ ଛିଡା ହେଇଛି।
ଏତେ ରାତିରେ ଚନ୍ଦନ ପୋଖରୀ ସ୍ତ୍ରୀ ଲୋକଟା।
ଏ ହୁସିଆର!
ମୁଣ୍ଡ ଖରାପ ହେଲା ନା କଣ? ଏତେ ରାତିରେ ସ୍ତ୍ରୀ ଲୋକ କୋଉଠି ଆସିବ? ଇଏ ନିଶ୍ଚୟ କୋଉ ଡାହାଣୀ କି। ଟିକେ ରୁହ, ରୁହ, ରୁହ। ଆରେ ଦେଖ ଦେଖ, କଣ ହଉଛି, ଦେଖ ଦେଖ ଦେଖ। ଆରେ ସିଏ କେମିତି ଆଶ୍ରମ ଭିତରକୁ ପ୍ରବେଶ କରୁଛି। ସୁବର୍ଣ୍ଣ ବାବା, ଚାଲ ସେ ରଙ୍ଗଣୀ ଗଛ ମୂଳରେ ଲୁଚି ଦେଖିବା ଘଟଣାଟା କଣ ଘଟୁଛି।
ଭରତ ବାବା, ମତେ କାହିଁକି ତଲବ ଦେଖେଇଲାଣି।
ତଲବ? ଆରେ ସିଏ କଣ? ଏ ବାବା, ତମେ ଏତେ ମିଛ କାହିଁକି? ସେ ଗ୍ୟାସ ପ୍ରୋବ୍ଲେମ ଅଛି ବାବା, ସେ କିଛି ନୁହଁ।
ସମ୍ଭାଳି ହଉନି।
କିଛି ଗୋଟେ ଘଟିବ ତାହେଲେ।
କେମିତି?
ପାରିଲ, ଚିହ୍ନି ପାରିଲ ସେ କିଏ?
ଏ ଭରତ, ସେ ପରା ଆମ ପାଞ୍ଚାଳି ମାତାଳିଆ ଦିଶୁଛି। ପାଞ୍ଚାଳି ମାତା!
ବାବା, ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା ନା କଣ? ପାଞ୍ଚାଳି ମାତା, ପାଞ୍ଚାଳି ମାତା, ପାଞ୍ଚାଳି ମାତା ପରା ଦେହ ରଖିଲାଣି 6 ମାସ ହେଲାଣି। ତାଙ୍କ ଦଶାହ କାର୍ଯ୍ୟକୁ ତମେ ପରା ନିଜେ ଡିହପାଳ ଗାଁକୁ ଯାଇଥିଲ। ପାଞ୍ଚାଳି ମାତା କୋଉଠୁ ଆସିଲେ?
ତାହେଲେ ସେ କିଏ ଆସିଲେ?
ଇଏ ପାଞ୍ଚାଳି ମାତାର ଆତ୍ମା। ଏ ଆଶ୍ରମ ଚାରିପଟେ ଘୁରି ବୁଲୁଛି।
ଏ ଭରତ, ଆର ଉଦ୍ଦେଶ୍ୟ କଣ?
ଉଦ୍ଦେଶ୍ୟ? ଉଦ୍ଦେଶ୍ୟ ତ ମୁଁ କିଛି କହିପାରିବିନି ସୁବର୍ଣ୍ଣ ବାବା। ହେଲେ ଏତିକି କହିବି, ଆମ ଚୈତନ୍ୟ ପାଳି ଆଜି ସାର୍ଥକ ହେଇଛି। ଆମର ଚେତନା ଉଦୟ ପାଇଁ ମାୟାଧର ନିଶ୍ଚୟ କିଛି ମାୟା ଲଗେଇଛନ୍ତି।
ଏ ଭରତ ବାବା, ଦେଖ, ଚନ୍ଦନ ପୋଖରୀ ହୁଡ଼ା ଉପରେ କେମିତି ପାଞ୍ଚାଳି ମାତାର ଆତ୍ମା ଠାକୁରଙ୍କ ଶୟନ କକ୍ଷ ଆଡ଼କୁ ଯାଉଛି। ଠାକୁରେ ତା ଆଡ଼କୁ ଧୀରେ ଧୀରେ ଯାଉଛନ୍ତି। ନିଶ୍ଚୟ କିଛି ଗୋଟେ ବଡ ଧରଣ ରହସ୍ୟ ଘଟିବାକୁ ଯାଉଛି। ଚାଲ, ସେ ଲଙ୍ଗରି ଗଛ ମୂଳେ ଲୁଚି ଦେଖିବା କେଉଁ ପାଣି କୁଆଡ଼େ ଯାଉଛି।